ଜଗତସିଂହପୁର ସ୍ଥିତ ଗୋପାଳ ସାଗରଠାରେ ଆଜାଦ ସ୍ପୋର୍ଟିଂ ଆନୁକୂଲ୍ୟରେ ରାଜା ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟ କାର୍ଯ୍ୟନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ପୂର୍ବତନ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ଅଧ୍ୟାପକ ପ୍ରଦୀପ୍ତ ଶତପଥୀ, ପୂର୍ବତନ ଜଗତସିଂହପୁର ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ୱାର୍ଡ ନମ୍ବର 3ର ପରିଷଦ ଜୟନ୍ତୀ ମହାଳି, ସମାଜସେବୀ ଡକ୍ଟର ସୁବ୍ରତ କୁମାର ଲେଙ୍କା, ସାରଙ୍ଗ ପାଇଟାଳ ଯୋଗଦେଇ ମ୍ୟାଚ୍ଟିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ମ୍ୟାଚ୍ଟି ୟୁନିକ୍ ଷ୍ଟାର କ୍ରିକେଟ ଟିମ୍ ମଣ୍ଡାସାହି ସହିତ ରତ୍ନଭଟ୍ଟ କ୍ରିକେଟ ଟିମ୍ କନ୍ଦରପୁର ସହିତ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମ ୟୁନିକ୍ ଷ୍ଟାରର ମଣ୍ଡାସାହି ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 6 ଓଭରରେ 8 ୱିକେଟ୍ ହରାଇ 18 ରନ୍ କରିଥିଲେ। ଏହି ରନ୍କୁ ପିଛା କରି କନ୍ଦରପୁରର ରତ୍ନଭଟ୍ଟ କ୍ରିକେଟ ଟିମ୍ 4 ଓଭରରେ ଗୋଟିଏ ୱିକେଟ୍ ହରାଇ ଚୌକା ମାରି 11 ରନ୍ କରି ବିଜୟୀ ହୋଇଥିଲା। ଏହି ଟୁର୍ନାମେଣ୍ଟ ପ୍ରାରମ୍ଭରେ ଅତିଥି ପରିଚୟ ଆଜାଦ ସ୍ପୋର୍ଟିଂର ସମ୍ପାଦକ ସୂର୍ଯ୍ୟକାନ୍ତ ବେହେରା ପ୍ରଦାନ କରିଥିବା ବେଳେ ଆୟୋଜକ ଟିମ୍ର ସଭାପତି କୃଷ୍ଣଚନ୍ଦ୍ର ସେଠୀ ମଞ୍ଚ ପରିଚାଳନା କରିଥିଲେ ଓ ମ୍ୟାଚ୍ଟିକୁ ପ୍ରିୟରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁ ଅମ୍ପାୟାର ଭାବେ ପରିଚାଳନା କରିଥିଲେ। ଏଥିସହିତ ଆଜାଦ ସ୍ପୋର୍ଟିଂର ସମସ୍ତ କର୍ମକର୍ତ୍ତା ସତ୍ୟଜିତ ଗୋଛାୟତ, ଅମିୟ ସ୍ୱାଇଁ, ବିଶ୍ୱଜିତ ସେଠୀ, ସନ୍ତୋଷ ପାତ୍ର, ରଞ୍ଜିତ ଗୋଛାୟତ, ସୁଭାଷ ଗୋଛାୟତ ପ୍ରମୁଖ ସହଯୋଗ କରିଥିଲେ।
ବର୍ଷ ଧରିକି, ଆଜିକି 13 ବର୍ଷ ଧରି ରାଜା ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଛି। ଆମର ସ୍ୱର୍ଗତ ରାଜା ଯିଏକି ଗୋରାଚାନ୍ଦ କାନୁନଗୋ, ଯିଏକି ପୂର୍ବତନ ଆମର ପୌରାଧ୍ୟକ୍ଷ ଥିଲେ, ତାଙ୍କର ପୁଅଙ୍କର ଜଣେ ଭଲ କ୍ରୀଡ଼ାବିତ୍ ଥିଲେ, ଭଲ କ୍ରିକେଟ ଖେଳୁଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମର ପିଲାମାନେ 13 ବର୍ଷ ଧରି ଜାରି ରଖିଛନ୍ତି। ଏ ଅଞ୍ଚଳରେ ସେ କ୍ରିକେଟ ଖେଳକୁ ଆଜାଦ ସ୍ପୋର୍ଟିଂ ଆରମ୍ଭ କରିଥିଲେ। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପିଲାମାନେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ 13 ବର୍ଷ ଧରିକି ଏଇ ଖେଳଟି ଆରମ୍ଭ କରିଛନ୍ତି। ଏବଂ ଆମେ ସବୁଠାରୁ ବଡ଼ କଥା, ଏ ଅଞ୍ଚଳରେ ପିଲାମାନେ ପାଠପଢ଼ା ସହିତ ଖେଳ ସହିତ ସଂଶ୍ଳିଷ୍ଟ ରହିଛନ୍ତି। ବିଶେଷ ଭାବରେ ଅସାମାଜିକ କାର୍ଯ୍ୟରେ ପ୍ରାୟତଃ ଆମ ଏ ଅଞ୍ଚଳର ପିଲାମାନେ ଲିପ୍ତ ନାହାନ୍ତି। ପାଠ ଏବଂ କ୍ରୀଡ଼ା ସକାଶେ ଏବଂ ଗୋଟେ ଆଦର୍ଶ ପିଲା ଭାବରେ ରାଜାକୁ ଗ୍ରହଣ କରନ୍ତି। ତେଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଦିଗ୍ଦର୍ଶନରେ ଆମ ପିଲାମାନେ ଚାଲିଛନ୍ତି। ଖେଳ ଜାରି ରହିଛି 13 ବର୍ଷ ଧରି। ଆଜି ଉଦ୍ଘାଟନୀ ଉତ୍ସବ ଆମର ରାଜା ମେମୋରିଆଲ କ୍ରିକେଟ କ୍ଲବର।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।